ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ମହିଳା ଏବଂ ଶିଶୁମାନଙ୍କର, ଝିଅମାନଙ୍କର ସୁରକ୍ଷା ପ୍ରତି ତାଙ୍କର ଜମା ଧ୍ୟାନ ନାହିଁ। ଏମାନେ ଖାଲି ଡ୍ରାମାବାଜିରେ ବିଶ୍ୱାସ କରନ୍ତି ଯେ ମଞ୍ଚ ସଜେଇବେ, ନେତାମାନଙ୍କୁ ଠିଆ କରେଇବେ, ଚେଲା ଚାମୁଣ୍ଡାଙ୍କୁ ଲଗେଇକିରି ତାଳି ମରେଇବେ, ୱାହ ୱାହ, ନିଜେ ପିଠି ନିଜେ ଥାପୁଡ଼ିକି ଆମେ ବଡ଼ ନେତା ବୋଲି କହିବେ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଲା, ଆଜିକା ଦିନରେ ଓଡ଼ିଶାରେ ପ୍ରତ୍ୟେକ ଦିନ 15ଟି ଝିଅ ମହିଳାଙ୍କର ଦୁଷ୍କର୍ମ ହେଉଛି। ସରକାର ଏ ଘଟଣାକୁ ଆଡ୍ରେସ୍ କରିପାରିନାହାନ୍ତି। ଆପଣ ଅଳ୍ପ ଦିନ ତଳେ ଦେଖିଲେ କେଉଁଭଳି ଭାବରେ ନୀଳଗିରିର ବିଜେପି ବିଧାୟକ ଅତ୍ୟନ୍ତ ଅଶାଳୀନ ଅଭଦ୍ର ମନ୍ତବ୍ୟ ଦେଲେ, ତାଙ୍କୁ ଏମାନଙ୍କର କୌଣସି ନେତା ବି ବିରୋଧ କଲେ ନାହିଁ। ଏମାନଙ୍କ ମାନସିକତା ସେଇଥିରୁ ଜଣାପଡ଼ୁଛି। ଏବଂ ଏଇ ଯେଉଁ ଏଫ୍ଏମ୍ କଲେଜର ଯେଉଁ ଘଟଣା ଘଟିଛି, ସିଏ ଜଣେ ଏବିଭିପି ନେତ୍ରୀ, ଗୋଟେ ମାର୍ଶାଲ ଆର୍ଟର ସିଏ ଗୋଟେ ଶିକ୍ଷକ, ସିଏ ଗୋଟେ ବଡ଼ ଡ୍ରାମାଟିଷ୍ଟ, ସିଏ ଗୋଟେ ସାମାଜିକ ନେତୃତ୍ୱ ନେଲା ଭଳି ବ୍ୟକ୍ତିତ୍ୱ। କିନ୍ତୁ ଇଏ ସେ ସବୁଠି ଖବର ଦେଲା ପରେ ମଧ୍ୟ, ସାଂସଦକୁ ବି ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା, କୌଣସି ଆକ୍ସନ୍ ନ ନେବା, ଏ ଘଟଣାକୁ ନ ଅଟକେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଟାକୁ ଆମେ ସିଧାସଳଖ ଆବେଟମେଣ୍ଟ ଟୁ ସୁଇସାଇଡ୍ ବୋଲି କହିପାରିବା। ଏମାନେ ତାକୁ ସୁଇସାଇଡ୍ କରିବା ପାଇଁ ପ୍ରରୋଚିତ କରିଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ସିଧାସଳଖ ତା ଉପରେ ଚାପ ପକାଇଛନ୍ତି ଯେ ଏ ଘଟଣାକୁ ଦାବି ଦିଅ, ତମେ ତମର କମ୍ପ୍ଲେନ୍ ଓହରେଇ ନିଅ, ତମେ କମ୍ପ୍ଲେନ୍ ଫେରେଇ ନିଅ, ଏଭଳି କିଛି କହିକିରି ତାକୁ ଏ ଘଟଣାକୁ ରଫା ଦଫା କରିବା ପାଇଁକି ଚେଷ୍ଟା କରିଛନ୍ତି। ତ ଏଇଟା ହିଁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା।
ଏବଂ ଏମ୍ସର ଯେଉଁମାନେ ଚିକିତ୍ସା ଅଧିକାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଲୁ। ଏଥିରୁ ଯାହା ଜଣାପଡ଼ୁଛି, ପିଲାଟି ଚାରିଆଡ଼ୁ ହାରାସ ହେଇକି ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ ପ୍ରିନ୍ସିପାଲ, ଯାହା ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଯେ ସେ ସବୁଆଡ଼କୁ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଏମ୍ପିଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ସେ କଥାକୁ ରେସ୍ପଣ୍ଡ କରିନାହାନ୍ତି। ଶେଷରେ ପ୍ରିନ୍ସିପାଲ ମହୋଦୟ ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ କରିଛି, ସେଇ ଲୋକକୁ, ସେଇ ଅଧ୍ୟାପକଙ୍କୁ ଡକାଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯେଉଁଥିରେ ଏକ ଭବିଷ୍ୟତ ଆମର ନଷ୍ଟ ହେଲା। ଓଡ଼ିଶାର ଏକ ଭବିଷ୍ୟତ, ଏକ ଶିକ୍ଷିତ ଝିଅ ଆମ ପାଖରୁ ଚାଲିଗଲା। ଓଡ଼ିଶାର ଝିଅଟି ଯେ ଭବିଷ୍ୟତରେ ସେ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା ହେଇକି ଠିଆ ହେଇଥାନ୍ତା, ସେ ତାରକା ଆଜି ଆମ ପାଖରୁ ଲିଭି ଯାଇଛି। ତାଙ୍କ ବାପା ମା ବର୍ତ୍ତମାନ ସେ 95% ଜଳିଯାଇଛି। ସେ ଯେଉଁ ଆଶା ନେଇଥିଲା, ସେ ଯେଉଁ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲା ସରକାର? କେନ୍ଦ୍ରର ସରକାର ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମ୍ପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲା ନାହିଁ, କେହି ଜାଣିପାରିଲାନି, କେହି କିଛି ପଦକ୍ଷେପ ନେଲା ନାହିଁ। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କ'ଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କ'ଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି? ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନିଜ ଉପରେ ଅଙ୍କୁଶ ଅଛି? ଏ କ'ଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କ'ଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯେଉଁଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯେଉଁଭଳି ଭାବରେ କାନ୍ଦିକି ଗଡ଼ୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା କିଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିଲେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କେଉଁଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କ'ଣ ହେବ କେହି କହିପାରିବେ ନାହିଁ। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ସେ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେ ନାହିଁ। ବଡ଼ ବଡ଼ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, କହିପାରିଲେ ନାହିଁ ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି। ମୁଖ୍ୟମନ୍ତ୍ରୀ କହିପାରିଲେ ନାହିଁ ସେ ଝିଅକୁ ନ୍ୟାୟ ଦିଅ ବୋଲି। ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲ ନାହିଁ କି କିଛି କହିଲ ନାହିଁ, ସୁରକ୍ଷା ଦେଲ ନାହିଁ ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କ'ଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇନେ କିଛି କଥା ହେବ ନାହିଁ କି ବାପା ମାଆଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରୁହନ୍ତୁ।
ମ୍ୟାଡ଼ାମ, ବିରୋଧୀ ଦଳ ନେତା ଦାବି କରିଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଏଇ ଘଟଣାରେ।
ଆମେ ତ ସମସ୍ତଙ୍କୁ ଗୁହାରି କରୁଛୁ ସେ ପିଲାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉ। ଆମେ ସମସ୍ତଙ୍କୁ ଗୁହାରି କରୁଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। ଆମେ ସମସ୍ତେ ଗୁହାରି କରୁଛୁ ରାଜ୍ୟପାଳ ମହୋଦୟଙ୍କୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥାରେ ଆମେ ସମସ୍ତେ ଏକମତ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ହସ୍ତକ୍ଷେପ କରିକି ସେ ପିଲାଟି ଭଲ ହେଇଯାଉ। ଯେଉଁଭଳି ଭାବରେ ସେ ହସି ଖେଳିକି ତାର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ଜଗନ୍ନାଥ ପୂରଣ କରନ୍ତୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯେଉଁଭଳି ଭାବରେ କହିଛନ୍ତି, ରାଜ୍ୟପାଳ କାହିଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? କାହିଁକି? ଆମେ ଯେତେ କହିଲେ ବି କାହାରି କଥା କାହା କାନରେ ବାଜୁନାହିଁ। ଗୋଟେ ଝିଅର କଥା ଯେତେବେଳେ କାନରେ ବାଜିଲା ନାହିଁ, କାହା କଥା ତାଙ୍କ କାନରେ ବାଜିବ? ସେ କ'ଣ ଏତେ କାଲ ହେଇଯାଇଛନ୍ତି, ଏତେ ଅନ୍ଧ ହେଇଯାଇଛନ୍ତି, ଏତେ ମୂକ ହେଇଯାଇଛନ୍ତି? ଟିକେ କାନରେ ପଡ଼ୁ ତାଙ୍କ କାହା କଥା, ଝିଅଙ୍କ କଥା, ଝିଅ ପିଲାଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା ତାଙ୍କ କାନରେ ଟିକେ ପଡ଼ୁ। ଏତେ କାଲ, ଏତେ ଅନ୍ଧ, ଏତେ ମୂକ ହେଇକି ଶାସନ କଲେ ଏ ଶାସନ ଚାଲିବ ନାହିଁ।
ଦାୟୀ କିଏ ଆଜ୍ଞା?
କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ ରହିଛି, ପରିବାର ବର୍ଗକୁ ଭେଟିବେ।
ମୁଖ୍ୟମନ୍ତ୍ରୀ 15 ଦିନ ତଳୁ ଯେତେବେଳେ ଝିଅଟି ଦେଇଥିଲା, କମ୍ପ୍ଲେନ୍ ଦେଇଥିଲା, କ'ଣ କରୁଥିଲେ ମୁଖ୍ୟମନ୍ତ୍ରୀ? ଡାକି କହିପାରିଲା ନା ପ୍ରିନ୍ସିପାଲଙ୍କୁ ଝିଅକୁ ନ୍ୟାୟ ଦିଅ ବୋଲି? ଏଇକ୍ଷଣି ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଦେଖିପାରିବେ କି ପେସେଣ୍ଟ? ଦେଖିପାରିବେ ନାହିଁ, କାରଣ ଡାକ୍ତରମାନେ ଯାହା କହିଲେ ତାଙ୍କ ପାଖକୁ କେହି ଯାଇପାରିବେନି, ଇନଫେକ୍ସନ୍ର ଭୟ ଅଛି ସମସ୍ତଙ୍କର ପେସେଣ୍ଟ ପ୍ରତି। ତେଣୁ ମୁଖ୍ୟମନ୍ତ୍ରୀ 15 ଦିନ ତଳୁ କରୁଥିଲେ କ'ଣ? କେନ୍ଦ୍ରମନ୍ତ୍ରୀ 15 ଦିନ ତଳୁ କରୁଥିଲେ କ'ଣ? ଏମ୍ପି 15 ଦିନ ତଳୁ କରୁଥିଲେ କ'ଣ? କାହାରି ଚେତା ପଶିଲା ନାହିଁ ଗୋଟେ ଝିଅକୁ ସୁରକ୍ଷା ଦେବା ପାଇଁ? ଏଇଭଳି ଶାସନ ଚାଲିଛି ରାଜ୍ୟରେ।
ଆଜ୍ଞା, ଦୋଷୀ କିଏ ଯାହା ପାଇଁ ଆଜି ପୀଡ଼ିତା?
ଦୋଷୀ ହେଉଛନ୍ତି କଲେଜର ପ୍ରିନ୍ସିପାଲ ଏବଂ ଯିଏ ତାଙ୍କୁ ହାରାସ କରିଛି ଏବଂ ପ୍ରଶାସନ, ଯିଏ ରାଜ୍ୟର ଶାସନ କରୁଛନ୍ତି ପ୍ରଶାସନ ହେଉଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୋଷୀ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଦୋଷୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀ ଦୋଷୀ, ଶିକ୍ଷା ବିଭାଗର କର୍ମକର୍ତ୍ତା ଦୋଷୀ, ପ୍ରିନ୍ସିପାଲ ଏବଂ ତାଙ୍କୁ ଯିଏ ହାରାସ କରିଛି ସେଇମାନେ ଦୋଷୀ ଏବଂ ରାଜ୍ୟ ସରକାର ଏଥିପାଇଁ ଦୋଷୀ।
ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଲା। ଆଜି ତାଙ୍କ ଝିଅ ଯେ ମୃତ୍ୟୁ ସଂଗ୍ରାମ।
ନ୍ୟାଚୁରାଲି ସେ ତ ସବୁ ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ସେ ମଧ୍ୟ ସେଇ ବିଷୟ ପୁଣି ଆଉ ଥରେ ମଧ୍ୟ ତାକୁ ଇଏ କରୁଥିଲେ। ତେଣୁ ବର୍ତ୍ତମାନ କଣ୍ଡିସନରେ ତାଙ୍କ ମାଆଙ୍କର ବି ଆମେ ଦେଖୁଛେ ବାରମ୍ବାର ବାରମ୍ବାର ମଧ୍ୟ ସେ ସେନ୍ସ ଯାଉଛି, ପୁଣି ହେଉଛି। ତାଙ୍କ ମାଆଙ୍କର ଯେଉଁ କଣ୍ଡିସନ, ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତେଣୁକରି ଆମେ ସମସ୍ତେ ଯାଇକି ତାଙ୍କୁ ଆଶ୍ୱାସନା ଦେଇଛୁ, ଡକ୍ଟର୍ସମାନଙ୍କ ସହିତ ଆଲୋଚନା କରୁଛୁ। ଆଉ ତେଣୁକରି ଯେଉଁମାନଙ୍କ ଏଗନେଷ୍ଟ ସେ କହୁଛନ୍ତି ତାଙ୍କ ନଷ୍ଟ କାର୍ଯ୍ୟାନୁଷ୍ଠାନ ହେଇଛି। ଆହୁରି ତାକୁ କ'ଣ ପାଇଁ କାହିଁକି ତଦନ୍ତ କରିକି ମଧ୍ୟ ୟାର ଯେମିତି ପୂର୍ଣ୍ଣଚ୍ଛେଦ ଘଟାଇବା ଦରକାର ଯେ ଭବିଷ୍ୟତରେ ଯେମିତି କୌଣସି କଲେଜ ଏଭଳିଆ ଯେମିତି ନ ଘଟେ।
ଆଜ୍ଞା, ଯଦି ସରକାର ଏ ଘଟଣାକୁ ଗୁରୁତ୍ୱର ସହ ନେଇଥାନ୍ତେ ପୂର୍ବରୁ, ଏଭଳି ଘଟଣା କ'ଣ ଦେଖିବା ପାଇଁ ମିଳିଥାନ୍ତା?
ନିଶ୍ଚିତ ରୂପେ, କାରଣ ତା ଯାହା ତ ହେଇଛି ହେଇଛି, ଆମେ ତେଣୁକରି ତ ବର୍ତ୍ତମାନ ଜାଣିଛେ, ବର୍ତ୍ତମାନ ତ ଯାହା ହେଲାଣି। ତେଣୁକରି ଭବିଷ୍ୟତ ପାଇଁ ଆମେ ଏବେଠୁ ପ୍ରିପେୟାର ହେବା କଥା, ଭବିଷ୍ୟତ ଯେମିତି ଏଭଳିଆ ପୁନରାବୃତ୍ତି କୌଣସି କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳିଆ ନ ହେବା ଉଚିତ ମଧ୍ୟ।
ଆଜ୍ଞା, ଆଇସିସି ଗଠନ କରାଯାଉଛି, କିନ୍ତୁ ସେଠି ଠିକ୍ ଢଙ୍ଗରେ କାର୍ଯ୍ୟ ହେଉନାହିଁ, ଯାହାଫଳରେ ଏତେ ବଡ଼ ଅଘଟଣ ଦେଖିବା ପାଇଁ ମିଳୁଛି।
Naturally, for the best of the hope, ଆମେ ସମସ୍ତଙ୍କୁ ପ୍ରେ ଟୁ ଗଡ୍ ଯେ ଆଗ ପିଲାଟି କେମିତି ସୁସ୍ଥ ହଉ, ତାପରେ ଆମେ ଇଏ କରିବା କଥା।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାଙ୍କୁ ଠିକ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯିଏ 95% ପଢ଼ି ସାରିଲା ପରେ ଆଉ କମିଟି ଗଠନ କଲେ ଲାଭ କ'ଣ? ଆଉ ମୁଖ୍ୟମନ୍ତ୍ରୀ ଆସିକି ଦେଖା କଲେ ଲାଭ କ'ଣ? ଶିକ୍ଷାମନ୍ତ୍ରୀ ଆସିକି ତଦନ୍ତ କଲେ, ତଦନ୍ତ କମିଶନ କରିଲେ କ'ଣ ଲାଭ? ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟନ୍ତ ତଦନ୍ତ କମିଶନ ଚାଲିଛି। କେବେ ସେ ତଦନ୍ତ କମିଶନର ରିପୋର୍ଟ ଆସିବ? କେବେ ଓଡ଼ିଶାବାସୀ ତାର ଲାଭ ପାଇବେ? ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏଇ ଝିଅଟି ତାଙ୍କର ବିଜେପିର ଗୋଟେ ଛାମୁଆ ସଂଗଠନ ଏବିଭିପିର ସେ ନେତ୍ରୀ। ଯଦି ବିଜେପି ବାଲା ତାଙ୍କର ଡବଲ ଇଞ୍ଜିନ୍ ସରକାର ଏବଂ ତାଙ୍କର ଜଣେ ନେତ୍ରୀ ଏବିଭିପିର, ତାଙ୍କୁ ଯଦି ବଞ୍ଚେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କର ନିଜ ଏମ୍ପିଙ୍କୁ ଟ୍ୱିଟ୍ କଲେ, ତାଙ୍କ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କ ଦଳର ସମସ୍ତଙ୍କୁ ଯେତେବେଳେ ସେ ନେହୁରା ହେଇଛନ୍ତି, କାକୁତି ମିନତି ହେଇଛନ୍ତି ଯେ ମୋ ଉପରେ ସେକ୍ସୁଆଲ୍ ହାରାସମେଣ୍ଟ କରାହେଉଛି, ମୋତେ ଦୁର୍ବ୍ୟବହାର କରାହେଉଛି, ମୋର ପରସେଣ୍ଟେଜ୍ କାଟି ଦିଆହେଇଛି, ମୋତେ ବାଧ୍ୟ କରାହେଉଛି ସୁଇସାଇଡ଼୍ କରିବା ପାଇଁ, ମୁଁ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ବି ନେଇସାରିଛି ବୋଲି ସେ ବିଭିନ୍ନ ମିଡ଼ିଆରେ ବି କହିସାରିଛନ୍ତି, ତଥାପି ମଧ୍ୟ ତାଙ୍କ କର୍ଣ୍ଣଗୋଚର ହେଲା ନାହିଁ। ଏବଂ ଆଜି କ'ଣ ପାଇଁ ଆସିଛନ୍ତି? କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ? ତାଙ୍କ ବାପା ମାଆଙ୍କ ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ଶିକ୍ଷାମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ବିଜେପିର ବଡ଼ ବଡ଼ ନେତା ନେତ୍ରୀ ଆସୁଛନ୍ତି। କ'ଣ ପାଇଁ? କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଗୋଟେ ଝିଅକୁ ନ୍ୟାୟ ଦରକାର ଏବଂ ଏଇ ନ୍ୟାୟ ପାଇଁ କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ।
ଯାହାଙ୍କର ଗୃହ ବିଭାଗ ଆଜି ଦାୟୀ ଏବଂ ଯିଏ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ, ଯେଉଁ ଏମ୍ପିଙ୍କୁ ଟ୍ୱିଟ୍ କରିଥିଲେ, ସେ ସମସ୍ତେ ଆଜି ଦାୟୀ। ତାଙ୍କର ଯଦି କିଛି ହୁଏ ଅସୁବିଧା ଭବିଷ୍ୟତରେ, ତାହେଲେ ସମସ୍ତେ ଦାୟୀ, ସମସ୍ତେ ଗିରଫ ହେବା କଥା। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଛାମୁଆ ସଂଗଠନ ଏବିଭିପିର ନେତ୍ରୀକୁ ଯଦି ନ୍ୟାୟ ଦେଇପାରିଲେନି, ତାକୁ ଯଦି ବଞ୍ଚେଇ ପାରିଲେନି, ସେ ତୁରନ୍ତ ଇସ୍ତଫା ପ୍ରଦାନ କରିବା କଥା। କାରଣ ସେ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ଶାସନ ଏବଂ ଏଇ ଶାସନର କୌଣସି ମୂଲ୍ୟ ନାହିଁ। ଯଦି ଛାତ୍ରୀକୁ ସେ ବଞ୍ଚେଇ ପାରୁନାହାନ୍ତି, ଗୋପାଳପୁରଠୁ ନେଇକି ଭରତପୁର ପର୍ଯ୍ୟନ୍ତ ଦୁଷ୍କର୍ମ ହେଉଛି, ବଞ୍ଚେଇ ପାରୁନାହାନ୍ତି ଏବଂ ନିଜର ନେତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସରକାର କି କାମକୁ?
ଆଜ୍ଞା, ଛାତ୍ରୀ ଜଣକ ଏବିଭିପିର କାର୍ଯ୍ୟକର୍ତ୍ତା ଥିଲେ ଏବଂ ତାଙ୍କ ବାପାଙ୍କର ଅଭିଯୋଗ ହେଉଛି କି ପ୍ରିନ୍ସିପାଲଙ୍କ ଅଫିସରୁ ବାହାରିଲା ପରେ ସେ ଆତ୍ମହତ୍ୟା ଉଦ୍ୟମ କଲେ। ଏମ୍ପି ବି ଚାହିଁଥିଲେ ତାହେଲେ ଏ ଘଟଣା ଦୋହରା ଯାଇପାରିନଥାନ୍ତା, ପିଲାଟେ ବଞ୍ଚି ଯାଇଥାନ୍ତା।
ଆରେ ଭାରତୀୟ ଜନତା ପାର୍ଟିଙ୍କ ଆଖିରେ ମହିଳାର କିଛି ତାଙ୍କର ଓଜନ ନାହିଁ। ମହିଳାମାନେ କିଛି ନୁହନ୍ତି, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ। ଏମାନେ ଆଣିଲେ, ନେତ୍ରୀ କଲେ, ତାଙ୍କୁ ଫିଙ୍ଗିଦେଲେ। ଆପଣ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଦେଖୁଛନ୍ତି, ସ୍ମୃତି ଇରାନୀକୁ ଆଣିଲେ, ତାଙ୍କୁ ରଖିଲେ, ତାପରେ ଫିଙ୍ଗି ଫୋପାଡ଼ି ଦେଲେ। ଆଉ କିଛି ଅଛନ୍ତି, ତାଙ୍କୁ ବି ଆଣିକି ବିଜେପି ନେତ୍ରୀମାନଙ୍କୁ ଫିଙ୍ଗା ଫୋପଡ଼ା କରୁଛନ୍ତି। ଏଇଟା ବି ଯେ ଏବିଭିପି ନେତ୍ରୀ କଲେ, ତାଙ୍କ ପାଇଁ କଲେଜରେ ସେ ଇଲେକ୍ସନ୍ ଲଢ଼ିବ, ତାଙ୍କ ପାଇଁ ଅର୍ଗାନାଇଜେସନ୍ କରିବ। ଯେତେବେଳେ ତାର ମୃତ୍ୟୁ ହେବ, ଯେତେବେଳେ ତାକୁ ମୃତ୍ୟୁ ସମ୍ମୁଖୀନ ହେବାକୁ ପଡ଼ିବ, ଯେତେବେଳେ ତା ଦେହରେ ନିଆଁ ଲଗାଯାଉଛି, କୌଣସି ଲୋକ ସେଥିରେ ଦାୟୀ ନୁହନ୍ତି। କାରଣ ସେମାନେ ମହିଳାଙ୍କୁ ୟୁଜ୍ କରନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ତାଙ୍କର ବ୍ୟବହାର ଏବଂ ଚରିତ୍ର ସଂହାର କରିବା ତାଙ୍କର ସବୁଠୁ ବଡ଼ କାମ। ଆପଣ ଜାଣିଛନ୍ତି, ସେଇ ବାଲେଶ୍ୱରରେ ସନ୍ତୋଷ ଖଟୁଆ ବିଧାୟକ ଲେଖାଶ୍ରୀ ସାମନ୍ତ ସିଂହାର କିପରି ଚରିତ୍ର ହନନ କଲେ। ଏଇଭଳିଆ ତାଙ୍କର ରୁଗ୍ଣ ମାନସିକତା ବିଜେପିର କର୍ମକର୍ତ୍ତାମାନଙ୍କର, ତାଙ୍କର ନେତାମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ।
ତାଙ୍କ ପରିବାର ସହିତ ଆପଣ ଆଲୋଚନା କରିଛନ୍ତି, ପରିବାର କ'ଣ ଆପଣଙ୍କୁ କହିଲେ, କିଏ ଏଥିପାଇଁ ଦୋଷୀ, କାହାକୁ ଦୋଷୀ କରୁଛନ୍ତି?
ପରିବାର ତ ନିଶ୍ଚିତ ଭାବରେ କହୁଛନ୍ତି, ଆମେ ବି ଦେଖୁଛୁ ଯେ ତାଙ୍କର କଲେଜ କର୍ତ୍ତୃପକ୍ଷ ଦାୟୀ, ତାଙ୍କର ଶିକ୍ଷାମନ୍ତ୍ରୀ ଦାୟୀ, ଏମ୍ପି ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଯେଉଁମାନେ ଏବିଭିପିର ସେଇଠି କର୍ମକର୍ତ୍ତା ଅଛନ୍ତି ସେମାନେ ବି ଦାୟୀ। ଆମେ ସମସ୍ତଙ୍କୁ ଦାୟୀ କରିବୁ, କାରଣ ଗୋଟେ ଜୀବନ ଆଉ ଫେରି ଆସିବନି, ସେ ଆଉ ସୁସ୍ଥ ସବଳ ହେଇ ଆଉ କାମ କରିପାରିବ ନାହିଁ। ଆଜି ଯେଉଁ ଅବସ୍ଥାରେ ଅଛି ସେ ଝିଅଟା ମୃତ୍ୟୁ ସହ ସଂଗ୍ରାମ କରୁଛି, ଏଇଟା ମାନେ ବାପା ମାଆଙ୍କୁ କେତେ ଦୁଃଖ ଲାଗୁ ନ ଲାଗୁ, ଆମକୁ ଆମେ କାନ୍ଦି ପକାଉଛୁ ତାଙ୍କ ସାମ୍ନାରେ ଠିଆ ହେଲେ। ଏଇଟା କେତେ ଦୁର୍ଭାଗ୍ୟଜନକ କଥା, କେତେ ଦୁଃଖର କଥା, କେତେ ଅମାନବୀୟ କଥା। ଆପଣମାନେ ଦେଖୁଛନ୍ତି ଯେ ଗୋଟେ ଝିଅ ଜଳି ଯାଉଛି, ତାର ହେରାସମେଣ୍ଟ ହେଇକି 6 ମାସ ହେଲା ତାଙ୍କୁ ହେରାସମେଣ୍ଟ କରାହେଲା ଏବଂ 15 ଦିନ ଭିତରେ ତ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଏମିତି କରାହେଲା ଯେମିତିକି ସେ ଆସିକି ନିଆଁ ଲଗେଇଲା ପ୍ରିନ୍ସିପାଲ ସାମ୍ନାରେ। ଏଇଠି ଗୋଟେ ବହୁତ ଦୁଃଖର କଥା, ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏଇଭଳି ଆଉ ପୁନରାବୃତ୍ତି ନ ହଉ। ଯଦି ଓଡ଼ିଶାରେ ଶାସନ ରହିଛି, ଯଦି ନୀତି ନୈତିକତା ଆଦର୍ଶ ଅଛି ମୁଖ୍ୟମନ୍ତ୍ରୀଙ୍କ, ତାଙ୍କ ଦଳର, ତାହେଲେ ଏଇଭଳିଆ ଆଉ ପୁନରାବୃତ୍ତି ନ ହଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।